ଆମେ କୃଷକମାନଙ୍କଠୁ ଧାନ ଆମେ କିଣିବୁ। ପ୍ରତ୍ୟେକ ମଣ୍ଡିରେ ସୁବ୍ୟବସ୍ଥା ହେବ। ପ୍ରତି ମଣ୍ଡି ପିଛା ଜଣିଏ ଆଉ ଅଫିସର ଚାର୍ଜରେ ରହିବେ, କଲେକ୍ଟର ମଧ୍ୟ ଚାର୍ଜରେ ରହିବେ। ଦୁଇଟା ଜିଲ୍ଲା ପାଇଁ ଜଣେ ମନ୍ତ୍ରୀ ଚାର୍ଜରେ ରହିବେ। ଯେମିତି ମଣ୍ଡି ସୁବ୍ୟବସ୍ଥା ହେଇକି ଚାଲିବ ଏବଂ ଆମର ଯେଉଁ 3100 ଟଙ୍କା ଆମେ ଦେବୁ, କୃଷକମାନଙ୍କ ଖାତାକୁ ଡାଇରେକ୍ଟ ଯିବ। ମିଡ଼ିଲ୍ ମ୍ୟାନ୍ ଯେମିତି ଏଥିରୁ କିଛି ଲାଭବାନ ନ ପାଇବ, ତା'ର ଆମେ ପ୍ରୟାସ ଜାରି କରୁଛୁ। ନିଶ୍ଚିତ ଭାବରେ ଆମର ଯେଉଁ ସରକାରୀ ହିସାବ ଅଛି, ନନ୍ ଇରିଗେଟେଡ଼ ଜମିମାନଙ୍କରେ 13 କୁଇଣ୍ଟାଲ ଏବଂ ଇରିଗେଟେଡ଼ ଜମିମାନଙ୍କରେ 19 କୁଇଣ୍ଟାଲ, ତାକୁ ହିସାବ କରିକି ଆମେ କିଣିବୁ ଆଉ ସବୁ ଧାନ କିଣିବୁ, କିଛି ଅସୁବିଧା ନାହିଁ। ସାଟେଲାଇଟ୍ ସର୍ଭେ ଆରମ୍ଭ ହୋଇଯାଇଛି। ସାଟେଲାଇଟ୍ ସର୍ଭେ ଆସିଗଲା ପରେ ଆମେ ଟୋକନ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ। ସବୁ କାମ ସୁଚାରୁ ରୂପେ ଚାଲିଛି। ଆମର ପଲିସି ମଧ୍ୟ ବାହାରିଗଲାଣି, ପଲିସି ଆମେ ତିଆରି କରିଦେଲୁଣି। ଇଏ କାର୍ଯ୍ୟ ସୁଚାରୁ ରୂପେ ନିଶ୍ଚିତ ଭାବରେ ହେବ। ଟୋକନରେ କୌଣସି ବିବାଦ ହେବ ନାହିଁ। ସେଥିରେ କଲେକ୍ଟରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଟୋକନ ଠିକ୍ ଭାବରେ ବଣ୍ଟନ ହେବ। 13 କୁଇଣ୍ଟାଲ ନନ୍ ଇରିଗେଟେଡ଼ ଜମିମାନଙ୍କ ପାଇଁ, ଇରିଗେଟେଡ଼ ଜମି ପାଇଁ 19 କୁଇଣ୍ଟାଲ। ଇଏ ହେଉଛି ସରକାରୀ ହିସାବ। ସେ ହିସାବରେ ଆମେ ଜମି ଇଏ ଧାନ କିଣିବୁ। ନାଇଁ, ତା ବାହାରେ ଧାନ ପରେ ସରକାର ଡିସିସନ୍ ନେବେ, କିନ୍ତୁ ଆଗ ଏଇ ଡିସିସନ୍ରେ ଆମେ ନେବୁ।